ଜାଣିଛି ତମେ ଶାରଦା ଦେବୀଙ୍କ ପୁଅ, ଜଣେ ଗୁଣ୍ଡା ତମେ। 7 ବର୍ଷ ତମେ ଜେଲରେ ରହିକି ଆସିଛ। ଭାଇ ତ ଏ ବିଷୟରେ କିଛି ବି ଜାଣିନାହାନ୍ତି ନା? ସେ ଯେତେବେଳେ ଏ ବିଷୟରେ ସବୁ ସତ କଥା ଜାଣିଯିବେ, ତାପରେ ସେ ତମକୁ କେବେ ବି କ୍ଷମା କରିବେନି।
ତୃଷ୍ଣା, ତୃଷ୍ଣା, ମୋ କଥା ଶୁଣ ତୃଷ୍ଣା।
କାହିଁକି ମୋ ପଛେ ପଛେ ଆସୁଛ? କ'ଣ ଜାଣିବାକୁ ଚାହୁଁଛ ତମେ? କାହିଁକି ତମକୁ ମୋ ପାଖକୁ ଆସିବାକୁ ଦଉନି, ଏୟା ନା? ଏୟା ଜାଣିବାକୁ ଚାହୁଁଛ ନା ତମେ? କୁହ।
ହଁ।
ଠିକ ଅଛି, ଶୁଣ। କାହିଁକି ନା ତମ କାମ, ତମ କଥା ମୋ ଉପରେ ବହୁତ ପ୍ରଭାବ ପକାଏ। ତମ ବ୍ୟବହାର, ତମ କେୟାର, ତମ କଥାବାର୍ତ୍ତା ମତେ ବହୁତ ଭଲ ଲାଗେ। ମୋ ମନ ଖୁସି ହେଇଯାଏ। ହେଲେ ଏ କଥା ମୁଁ ତମକୁ କେବେ ବି ମୁହଁ ଖୋଲିକି କହିପାରିନି। ମୋ ମନ କହେ ଯେ ତମେ ମୋ ପାଇଁ ଠିକ୍, ଆଉ ଏଇଟା ହିଁ ମୋ ମନର ସତ। ହେଲେ ମୋ ପରିସ୍ଥିତି କିଛି ଅଲଗା କହେ। ସେ କୁହେ ଏସବୁ କିଛି ବି ନୁହଁ। ସେଇଥିପାଇଁ ମୁଁ ସବୁଦିନ ଲଢୁଛି, ପ୍ରତିଦିନ, ପ୍ରତି ମୁହୂର୍ତ୍ତ ନିଜ ଭିତରେ ମୁଁ ଖଣ୍ଡିଆ ହଉଛି। ସେ କଥା ମୁଁ କାହାକୁ ବି କହିପାରୁନି। ନିଜ ନିଜ ଭିତରେ ମୁଁ ବହୁତ ଦୁର୍ବଳ ହେଇପଡୁଛି। କାହିଁକି ନା ମୋର ଦୁର୍ବଳତାର କାରଣ ତମେ ହିଁ। ତମେ ହିଁ ମତେ ଦୁର୍ବଳ କରିଦେଇଛ ମୁରଲୀ।
ଇଏ ତ ଭଲ କଥା ତୃଷ୍ଣା।
କେମିତି ଭଲ କଥା? ହଁ, କେମିତି? ମୁଁ ଜାଣିଛି ତମେ ଶାରଦା ଦେବୀଙ୍କ ପୁଅ, ଜଣେ ଗୁଣ୍ଡା ତମେ। 7 ବର୍ଷ ତମେ ଜେଲରେ ରହିକି ଆସିଛ, ହେଲେ ଭାଇ ତ ଏ ବିଷୟରେ କିଛି ବି ଜାଣିନାହାନ୍ତି ନା? ସେ ଯେତେବେଳେ ଏ ବିଷୟରେ ସବୁ ସତ କଥା ଜାଣିଯିବେ, ତାପରେ ସେ ତମକୁ କେବେ ବି କ୍ଷମା କରିବେନି, କେବେ ବି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।